ଦେଖିଲ ଦେଖିଲ। ତ ଏଇଟା ଆମର ହୋଟେଲ ଥିଲା, ହୋଟେଲ ହିଲ୍ ଟପ୍। ଆଉ ରୁମ୍ର ସର୍ଭିସ୍ ବହୁତ ବଢ଼ିଆ ହେଇଥିଲା। ଆଉ ରୁମ୍ଟା ପୁରା ବଢ଼ିଆ ରୁମ୍ଟା। ସେଟା ବଢ଼ିଆ ଜିନିଷ ଦେଖିଲେ, ଝୁମରଟା ଲାଗିଥିଲା ଦୁଇଟା, ସେଥିରେ ବ୍ଲୁଟୁଥ୍ ସିଷ୍ଟମ୍ ଅଛି, ମାନେ ଲାଇଟ୍ ସହ ବ୍ଲୁଟୁଥ୍ଟା ମାନେ ଇଏ ହେଉଛି ଆଉ ଗୀତ ବାଜୁଛି। ତ ବଢ଼ିଆ ଥିଲା ଏଇଟା। ଆମେ ଆଉ ଜାଣିନୁ, ଆମେ କାଲି ସବୁ ମଜାମସ୍ତି ସରିଲା ପରେ ସକାଳୁ ଯେତେବେଳେ ବାହାରିଲୁ, ହଠାତ୍ ସମୟର 7ଟା ବାଜିଗଲା। ଭାଇ, 7 ବାଜିଲା ବେଳକୁ ତ ପୁରା ଡିଜେ ନାଇଟ୍। ଆଉ ମିସ୍ ହେଇଗଲା। ଆଉ ହଉ ଛାଡ଼। ହିଲ୍ ଭ୍ୟୁ ପାର୍କ ସେଠି ଦେଖିବା ସେ ଜାଗାଟା କ'ଣ କେମିତି। ଆଜି ଯାଏଁ ତ କେବେ ଯାଇନି। ହିଲ୍ ଭ୍ୟୁ ପାର୍କ ଦାରିଙ୍ଗବାଡ଼ି, ଭଲ ଜାଗାଟା ହେଇଥିବ। ଆଚ୍ଛା, ଆମର ରୁମ୍ ଉପରୁ ପୁରା ଉପରୁ ଦେଖାହେଉଥିଲା। ଆମେ କଥା ହେଉଥିଲୁ ଜିନିଷଟା କ'ଣ କ'ଣ ଜାଗାଟା କ'ଣ, ପାହାଡ଼ ଭିତରେ ଘରଟା କ'ଣ ହେଇଛି, ସେ କହିଲେ ସେ କଥା। ଆଉ ହିଲ୍ ଭ୍ୟୁ ଇଏଟା ବୋଲି। ଆଉ ହଉ ଯିବା, ଦେଖିବା ଜାଗାଟା କ'ଣ କେମିତି। ଭିତରେ ରଖିଦେବା। ହଁ। ଆରେ ମୁଁ ମୋର ଗୋଟେ।
କିଏ ବୁଲାଅ? ଭାଇ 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 ଭାଇ। ଭାଇ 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 ମୁଣ୍ଡ ଭାଇ ଭାଇ ଭାଇ।
ତ ଏଇଟା ହେଲା ଏଣ୍ଟ୍ରି। ବା, ବଢ଼ିଆ ହେଇଛି।
ଭାଇ, ସୁଇମିଂ ପୁଲ ବି ଅଛି, ମିନି ସୁଇମିଂ ପୁଲ। 7ଟା ଆଭେଲେବଲ ଅଛି ସ୍ଲଟ୍।
ଲାଇଟ୍
ହଁ, ଏପଟେ ବେଶୀ ହବ, କିନ୍ତୁ ଏପଟଟା ଭ୍ୟୁ ବେଶୀ ଭଲ ଅଛି ନା, ଏପଟଟା ଭ୍ୟୁ ବେଶୀ ଭଲ।
ଓ ଆରେ ବା।
କିଏ ଗୋଟେ କହୁଥିଲା ଆସିବନି ଏଠି ଭିତରକୁ?
କିଏ ମନା କରୁଥିଲା?
ତୁ ମନା କରୁଥିଲୁ ବା, ଏଠି ଭିତରକୁ ଯିବା, ଚାଲିବାକୁ ପଡ଼ିବ।
तेरा हेलमेट था वहाँ पे।
ବାह, ଆରେ ବାह, ଆରେ। ତ ବର୍ତ୍ତମାନ ଆମେ ହିଲ୍ ଭ୍ୟୁଟା ବୁଲିକି ଆସିସାରିଲୁ। ଏବେ ଆମେ ଯାଉଛୁ ଲଭର୍ସ ପଏଣ୍ଟ। ଆଉ ହଁ। ହଁ। ତ ବର୍ତ୍ତମାନ ଆମେ ହିଲ୍ ଭ୍ୟୁ ବୁଲିକି ଆସିଗଲୁ। ଆଉ ଏବେ ଆମେ ଯାଉଛୁ ଲଭର୍ସ ପଏଣ୍ଟ। ଲଭର୍ସ ପଏଣ୍ଟ ଭାବୁଥିଲୁ ସ୍କିପ୍ କରିଦେବୁ ବୋଲି, କିନ୍ତୁ ଏତେ ବାଟ ତ ଏତେ ଆମର ଯିବା ଆସିବା ନାହିଁ, ତ କାହିଁ ବେକାର ଜାଗାଟା ସ୍କିପ୍ କରିବୁ, ତ ସେ ଜାଗାଟା ବୁଲି ଦେଇକି ଯିବୁ। ଆମକୁ ହାର୍ଡ଼ଲି 40 କିଲୋମିଟର ଏକ୍ସଟ୍ରା ପଡ଼ିବ ଯିବା ଆସିବା ମିଶେଇକି। ତ ଯିବା ଏବେ ଲଭର୍ସ ପଏଣ୍ଟ। ଆଉ ଅଡ଼ିଓ ବୋଧେ ଆପଣଙ୍କୁ ଭଲସେ କ୍ଲିୟର ଆସୁନଥିବ, କାରଣ ମାଇକ୍ ତ ଲାଗିନି, ତ ସେଥିପାଇଁ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଏବେ ମୁଁ ଚଲାଉଛି ବିନାୟକଙ୍କର ହୋଣ୍ଡା CB 350, ଯେଉଁଟାକି ହାଇନେସ୍ ଏକା ମଡ଼େଲ୍ ପ୍ରାୟ। ତ ଆମେ ପ୍ରାୟ ଏକ୍ସଚେଞ୍ଜ ସମସ୍ତେ ଯେ ଯାହାର ଗାଡ଼ି ଚଲାଉଛନ୍ତି। ଆଉ ଗାଡ଼ିଟା ବହୁତ ବଢ଼ିଆ ଲାଗୁଛି ସତରେ, ସ୍ମୁଥ୍ ଅଛି ପୁରା ଗାଡ଼ି। ଗାଡ଼ି ଏକ୍ସଚେଞ୍ଜ କରିଦେବା, ଏକ୍ସଚେଞ୍ଜ କରିଦେବା, କାରଣ କର୍ଣ୍ଣରିଂ ଅଛି ନା। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ଲଭର୍ସ ପଏଣ୍ଟ ରୋଡ଼ରେ। ଆଉ ପାଖାପାଖି 2 କିଲୋମିଟର ଅଫରୋଡ଼ିଂ ଅଛି ଏମିତି ରୋଡ଼। ତ ବାଗେଇକି ଧୀରେ ଧୀରେ ଯିବା। ହଁ,
ମ୍ୟାପ୍ରେ ଜାଗାକୁ ରାସ୍ତା ଭୁଲ ପଡ଼ିଛି ଆଜି, ସେଥିପାଇଁ ମୁଁ କହିଲି ମାନେ ଆଗକୁ ପଳଉଛନ୍ତି, ରାସ୍ତା ମ୍ୟାପ୍ ମାରିଲେ ବି ପହଞ୍ଚି ପାରିବେନି।
ଆଚ୍ଛା, ଏ ବା,
ଆସିବା 20 କିଲୋମିଟର ପ୍ରଥମେ ସେମିତି ହେଲେ କ'ଣ କରିବା?
ହଁ
କେତେ ଦୂର ପହଞ୍ଚି ଯାଇଛ, କେତେ ଦୂର ରାସ୍ତା ଆସିଲେ ଆଉ ଥରେ ଆଉ କଣ ଦାରିଙ୍ଗବାଡ଼ି ଆଉ ଥରେ ଆସିବ ଖାଲି।
ହଁ, ସେଇ କଥା ମୁଁ କହୁଛି, ମୁଁ ଯିବା ବୁଲି ଦେଇକି ଆସିବା। ରହିଯା ରହ
ପାଦ ପାଦ ଗାଡ଼ି ଉଠା, ଗାଡ଼ି ଉଠା, ଜଲ୍ଦି ଜଲ୍ଦି ଉଠା।
ରହ ରହ, ହଁ,
କେମିତି ହେଲା, କେମିତି ହେଲା?
ସେ ଛାଡ଼, ସେ ଛାଡ଼, ତମର ପାଦ କିଛି ହେଇନି ତ ବେଶୀ? ପାଦ ଠିକ ଅଛି ତ? ବାସ୍ ସରିଲା, ଆଉ କିଛି ନାହିଁ।
ଆଉ ଟିକେ ସମୟ ରହିଥିଲେ ହେଇଥାନ୍ତା।
ଗାଡ଼ି ଅଫ୍ କରି ଅନ୍ କର, ଅଫ୍ କରି ଅନ୍ କର, ଅଫ୍ କର, ଚାବି ଅଫ୍ କର,
ଗିୟର ଗିୟର
ଚାବି ଅଫ୍ କରିକି ଅନ୍ କରେ। ପାଦ ଠିକ ଅଛି ପୁରା? ବାସ୍।
ଗାଡ଼ି ଷ୍ଟାର୍ଟ ହଉନି?
ଆରେ ଚାବି ଅନ୍ କର, ହବ ହବ, ଆରାମସେ ହବ, କିଛି ନାହିଁ।
ନ୍ୟୁଟ୍ରାଲ କର।
ଆକ୍ସିଲେଟର କାହିଁ ଦଉଛ? ଛାଡ଼ ଛାଡ଼ ଛାଡ଼
ଦେ ଦେ, ଷ୍ଟାର୍ଟ କର, କିଛି ନାହିଁ, ହବ ଷ୍ଟାର୍ଟ।
ଛାଡ଼।
ଷ୍ଟାର୍ଟ ହେଇଯିବ, କିଛି ହେଇନି, ଏମିତି ଷ୍ଟାର୍ଟ ନହେଲା ଭଳିଆ। ଷ୍ଟାର୍ଟ ହବ, ଷ୍ଟାର୍ଟ ହବ, ଷ୍ଟାର୍ଟ ହବ, ନୋ ଇସ୍ୟୁ।
ପେଟ୍ରୋଲ ପଡନା ଚାଲ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ଲଭର୍ସ ପଏଣ୍ଟରେ, ଆଉ ମୋ ଗାଡ଼ି ଏଠି ଥୁଆ ହେଇଛି। ଆଉ ଏଇଟା ହେଲା ଜାଗା। ପାଣି ଆକ୍ଚୁଆଲି ବର୍ଷା ବହୁତ ହେଇଛି ନା, ତ ପାଣିର ସୁଅଟା ବହୁତ। ଏଇଟା ସବୁ ଦେଖନ୍ତୁ, ପାଣି ଗୁଡ଼ା ହଳଦିଆ ହଳଦିଆ ଦେଖାଯାଉଛି, ଉପରୁ ଗୁଡ଼ା ମାଟି ଧୋଇ ଦେଇ ପାଣି ଗୁଡ଼ା ଆସୁଛି। ସୁଅ ବହୁତ ଜୋରେ ଅଛି, ନହେଲେ ଏତେ ସୁଅ ରହେନି। ଲୋକ ସେଇଠି ଯାଇ ଫଟୋ ଉଠେଇକି ଆସନ୍ତି। ଓ
ବଢିଆ ପ୍ରଜାପତି ବୁଲୁଛନ୍ତି। ଓଏ ହୋଏ ହୋଏ, thank you, thank you for the welcome.
ଆମେ ଏକା ପଢିଲି ଟିକେ ନା ହ୍ୟାଣ୍ଡ ହେଲେ ଚଳିବ, ହାତ କିଛି ହେଇନି।
ଏଠି ଗୋଟେ ବଢ଼ିଆ ଜିନିଷ ଲେଖା ହେଇଛି, ତୁମେ ମୋତେ ଭଲ ପାଅ, ମୋତେ ଅପରିଷ୍କାର କର ନାହିଁ। ବାহ, ବଢ଼ିଆ ଜିନିଷଟା ଲେଖା ହେଇଛି। ମାନେ ଏଇଟା ଆକ୍ଚୁଆଲି ନେଚର କହୁଛି ଆମମାନଙ୍କୁ। ଦେଖିବା କେତେ ଲୋକ ମାନୁଛନ୍ତି। ଆଉ
ପ୍ରଭୁ।
ତୁ ମରିକି
ଆଖି ବନ୍ଦ, ଆଖି ବନ୍ଦ।
ବର୍ତ୍ତମାନ ଆମର ଲଭର୍ସ ପଏଣ୍ଟ ବୁଲାବୁଲି ସରିଲା, ଏବେ ଆଉ କେଉଁଠି କିଛି ନାହିଁ। ଫାଇନାଲି ବାହାରିଗଲୁ ଭୁବନେଶ୍ୱର। ଆହୁରି ଯିବାର ଅଛି, 250-300 କିଲୋମିଟର ଯିବାର ଅଛି। ଆଉ ଗାଡ଼ିରେ ଫ୍ୟୁଲ୍ ବି କମିଗଲାଣି, ପକେଇବା ବାଟରେ। ତ ଯାହା ହଉ, ବହୁତ ବହୁତ ଭଲ ଜାଗା ଆମେ ସବୁ ବୁଲିଲୁ। ଏବେ ଆଉ ଏକାଥରେ ବାହାରି ଯିବା, ଟୋଟାଲି 100 କିଲୋମିଟର କଭର କଲା ପରେ ହିଁ ଆମେ ଯାଇକି ଲଞ୍ଚ କରିବୁ, ନହେଲେ ବହୁତ ଲେଟ୍ ହେଇଯିବ। ଭାଇ, କେଉଁଠୁ ଆସିଛନ୍ତି?
From Hosur.
ହଁ।
Hosur, Hosur, Tamil Nadu.
Tamil Nadu से? अच्छा, आप अकेले?
नहीं, एक और आएगा।
अच्छा।
कहाँ गया पता नहीं, भटक गया। We are searching for room.
हाँ।
Room, room.
Room. ଆଚ୍ଛା, ଆମର ସେ ଯୋଉ ଭିଜିଟିଂ କାର୍ଡ଼ଟା ଆଣିଥିଲ ହୋଟେଲ ଯୋଉ ହିଲ୍ ଭ୍ୟୁର?
ନାଇଁ, ଆଣିଲିନି ଆଉ।
ଆକ୍ଚୁଆଲି ଆମକୁ ରୁମ୍ ଦରକାର।
ମିଳିଯିବ,
मिल जाएगा, मिल जाएगा, हाँ।
मिल जाएगा।
मिल जाएगा।
वहाँ पर गया था, वो बंद है।
नहीं, वहाँ पे एक हिल व्यू बोल के एक है, जस्ट सीधा जाएंगे ना, 1 किलोमीटर के अंदर पहला ही होटल है, ये लेफ्ट साइड को।
कहाँ पे? हाँ, okay. No, something like nature camp ऐसा कुछ।
नेचर कैंप जस्ट आगे है, बट वो बहुत कॉस्टली पड़ेगा, 8,000 के आसपास
ओ तेरी, नहीं, 2K ऐसा कुछ।
ना। नेचर वो होटल मिल जाएगा आपको, नेचर कैंप मिलेगा, होटल मिल जाएगा,
ତାହେଲେ अच्छा अच्छा होटल मिल जाएगा।
ओके,
एसी वाला मिल जाएगा आपको। Nature camp will be costing you around minimum 5,000, जो पीछे है प्राइवेट
5000।
At least.
Private वाला वो टेंट रहेगा ना, 5,000 पीछे रह गया वो एमू सेंचुरी जो है ना उसके अंदर है।
हाँ।
ବର୍ତ୍ତମାନ ଆମେ ଆସ୍କା ଆଉ ଖଲିକୋଟ ହେଇକି ଯାଉଛୁ ବ୍ରହ୍ମପୁର, ଦେନ୍ ବ୍ରହ୍ମପୁରରୁ NH ଧରିକି ଏକାଥରେ ଭୁବନେଶ୍ୱର। ଆଉ ବ୍ଲଗ୍ଟା ଜାଣିଛି ଭଲସେ ହେଇପାରିଲାନି। ଠିକ୍ ମୋର ଚ୍ୟାନେଲ୍ ଗ୍ରୋ ହେଲା ବେଳକୁ ଏମିତି ପ୍ରୋବ୍ଲେମ୍ ସବୁ ହେଉଛି। ଗୋପ୍ରୋଟା ତ କ'ଣ ହେଲା ଆକ୍ଚୁଆଲି ଗୋପ୍ରୋ ଏପର୍ଯ୍ୟନ୍ତ ଜାଣିନି। ମାନେ ଅନ୍ ହେଉଛି, କିନ୍ତୁ ଅନ୍ ହେଇକି ଯେତେବେଳେ ଗୋଟେ ତାଙ୍କର କ୍ୱିକ୍ କ୍ୟାପଚରରେ ଥରେ ପ୍ରେସ୍ କଲେ ଷ୍ଟାର୍ଟ ରେକର୍ଡ଼ ହେବ, ଅଫ୍ କାହାକୁ ପଚାରିବ? ଆଉ ଥରେ ପୁଣି ରେକର୍ଡ଼ କଲେ, ଆଉ ଥରେ ପୁଣି ସୁଇଚ୍ଟା ପ୍ରେସ୍ କଲେ ଅଫ୍ ହେଇଯିବ। ତ ଯେଉଁଟା ଅନ୍ ହେଇଯାଉଛି କିନ୍ତୁ ଅଫ୍ କଲେ ଅଫ୍ ହେଉନି, ଗୋଟେ ଜାଗାରେ ହ୍ୟାଙ୍ଗ ହେଇକି ରହିଯାଉଛି।
ତଡ଼ି ନେଲି ଭିତରକୁ।
ହଁ,
ଦେଖିଲୁ?
ଦେଖିଲ ଦେଖିଲ, ଚାଲ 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 ଚାଲ। ତ ଇଏ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟା ଟିକେ ତ ଭଲ ଲାଗିଥିବ, ଟିକେ ପୁରା ତ କହିପାରିବିନି, କାରଣ ଯେହେତୁ ଚାଲିଛି ଭିଡ଼ିଓଟା ଏପଟ ସେପଟ ହେଇକି ଅଛି ବୋଲି। ତ ତଥାପି ଟିକେ ବି ଯଦି ଭଲ ଲାଗିଛି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଦେଖା ହେବା ନେକ୍ସଟ ରାଇଡ୍, ନେକ୍ସଟ ବ୍ଲଗ୍ରେ। Till then, be safe and ride safe.